ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକା ପ୍ରସ୍ତୁତିରେ ଅନିୟମିତତା ଅଭିଯୋଗ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ରେମୁଣା ଏନ୍ଏସିର 3 ଜଣ କାଉନସିଲର। ଅଭିଯୋଗକୁ ଖଣ୍ଡନ ସହ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଲେ ଏନ୍ଏସି ଅଧ୍ୟକ୍ଷା। ନବଗଠିତ ରେମୁଣା ବିଜ୍ଞାପିତ ଅଞ୍ଚଳ ବା ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ତାଲିକା ପ୍ରସ୍ତୁତିରେ ପାତର ଅନ୍ତର ଉଦ୍ୟମ କରାଯାଉଥିବା ନେଇ ଅଭିଯୋଗ ଉଠାଇଛନ୍ତି କେତେକ କାଉନସିଲର। ଏହି ପରିପ୍ରେକ୍ଷୀରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ରେମୁଣା ଏନ୍ଏସିର 4 number ward councillor Shibshankar Ray, 9 number ward councillor Meenakshi Behera, 13 number ward councillor Hemabati ବେହେରାଙ୍କ ସମେତ କେତେକ ସଚେତନ ବ୍ୟକ୍ତି ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଆବାସ ହିତାଧିକାରୀ ତାଲିକା ପ୍ରସ୍ତୁତି ସମ୍ପର୍କରେ ଅବଗତ କରିଛନ୍ତି। ସେମାନଙ୍କ ଆପତ୍ତି ଅନୁସାରେ ରେମୁଣା ଅଧିସୂଚିତ କ୍ଷେତ୍ର ପରିଷଦ ପକ୍ଷରୁ ସମ୍ପ୍ରତି ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଚୟନ ପାଇଁ ପଞ୍ଜୀକରଣ ଓ ଆବେଦନପତ୍ର ଗ୍ରହଣ କରାଯାଉଛି। ମାତ୍ର ଆବେଦନ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇନଥିବା ବେଳେ ଅଦ୍ୟାବଧି ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ ପରିଷଦର କର୍ମଚାରୀଙ୍କ ଦ୍ୱାରା ଏବେ ଆବେଦନପତ୍ର ଓ ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ ଚାଲିଥିବା ବେଳେ ସବୁ ୱାର୍ଡରେ ଏହା ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଛି ଫର୍ମ ଆବେଦନ ପାଇଁ ଆସିଥିଲା, ଫର୍ମ କିଛି ଆବେଦନ ହେଉଥିଲା। ଆବେଦନ ପ୍ରକ୍ରିୟାର ସମୟସୀମା ଯେଉଁ ଲାଷ୍ଟ ସମୟସୀମା କିଛି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଇନକ୍ୱାରି କରାଗଲା, ଏନ୍ଏସିର ଯେଉଁମାନେ ଅଛନ୍ତି ସରକାରୀ ଅଫିସରମାନଙ୍କ ଦ୍ୱାରା ଇନକ୍ୱାରି କରାଯାଇଛି, କିନ୍ତୁ ଇନକ୍ୱାରି ସମ୍ପୂର୍ଣ୍ଣ ଭାବରେ ନ ହୋଇକିରି କିଛି ଫର୍ମ ହେଉଛି ଗାୟବ ହେଇଛି କି କ'ଣ ଆମେ ଜାଣିପାରୁନାହୁଁ। କାରଣ କିଛି ଲୋକ ଆମକୁ ଫୋନ୍ କରୁଛନ୍ତି, ଆମ ଘରକୁ ତ ଆସିଲେନି କାହିଁ ଇନକ୍ୱାରି ପାଇଁ। ଆମେ ପଚାରିଲା ବେଳକୁ କହୁଛନ୍ତି ଆଉ ଇନକ୍ୱାରି ହେବନି, ସରିଗଲାଣି। ଇଏ ଗୋଟେ କଥା। ତୃତୀୟ କଥା, ସବୁଠୁ ଜଘନ୍ୟ ଗୋଟେ ବିରାଟ ବଡ଼ କଥା ଆମେ ଶୁଣିବା ପାଇଁ ପାଇଲେ ଯେ ଗତ 22 ତାରିଖ ସୋମବାର ଦିନ ସନ୍ଧ୍ୟା 6ରୁ ରାତି 11 ପର୍ଯ୍ୟନ୍ତ ଏନ୍ଏସି ଅଫିସ ଭିତରେ କିଏ ସବୁ ପଶିଥିଲେ, ଯେଉଁମାନେ କି ପଶିକି ସେ ଫର୍ମ କି ହେଉଛି ଯେଉଁ ହିତାଧିକାରୀ ଚୟନର ପ୍ରକ୍ରିୟାଟାକୁ ସେମାନେ ପୁରା ହେଉଛି ବୁମେରାଙ୍ଗ କରେଇଛନ୍ତି। କ'ଣ ଯେଉଁମାନେ ପ୍ରକୃତର ହିତାଧିକାରୀ ସେମାନଙ୍କୁ ବାଛାବୁଛି କରିକିରି ତାଙ୍କ ଲୋକମାନଙ୍କୁ ଦେବା ପାଇଁ ଏଭଳିଆ କିଛି ଯୋଜନା କରୁଛନ୍ତି, ଏଇଟା ଆମେ ଗୋଟେ ଖବର ପାଇଲୁ। ସେଥିପାଇଁ ଆମେ ଆସିକି ଆଜି କଲେକ୍ଟର ପାଖରେ ଆମେ ଏଇଟାକୁ ଲେଖିକି ଦେଇଛୁ ଅଭିଯୋଗଟେ। ତେଣୁ ୟା ଉପରେ ହେଉଛି କ'ଣ ହେଉଛି ଇଏ ହେବ ସେଇଟା ହେଉଛି ବିଚାର କରିବେ। ଆଉ ୟାର ସତ୍ୟାସତ୍ୟ ଧରା ପଡ଼ିବ। ଆକ୍ଚୁଆଲି ରେମୁଣା ଏନ୍ଏସିର ଯେଉଁ ସିସିଟିଭି ଅଛି, ସିସିଟିଭି ଚେକ୍ କଲେ ଧରା ପଡ଼ିବ।
ଏମିତିକି ସାମ୍ପ୍ରତିକ ସକାଳ ଅଫିସ ସମୟରେ ଏହି ଯାଞ୍ଚ କରିବା ପରିବର୍ତ୍ତେ ଗତ 22 ତାରିଖରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ କିଛି ଅସାଧୁ ବ୍ୟକ୍ତି କାର୍ଯ୍ୟାଳୟରେ ଉପସ୍ଥିତ ରହି ଲୋକଙ୍କ ଆବେଦନପତ୍ରକୁ ଏପାଖ ସେପାଖ କରିଥିବା ଅଥବା ଯୋଗ୍ୟ ବ୍ୟକ୍ତିଙ୍କୁ ତାଲିକାରୁ ବାଦ୍ ପକାଇବାକୁ ଉଦ୍ୟମ କରିଥାଇପାରନ୍ତି ବୋଲି କାଉନସିଲରମାନେ ଆଶଙ୍କା ପ୍ରକଟ କରିଛନ୍ତି। ଏନେଇ ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭିରେ 22 ତାରିଖର ଫୁଟେଜ ଯାଞ୍ଚ ପାଇଁ ସେମାନେ ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଫର୍ମ ମାନେ ହଠାତ୍ କି ଆମକୁ କହିଲେ, ମୋ ୱାର୍ଡର ବି ମୁଁ ପଛର ଜାଣିନି, 2 ଦିନ ଆଗରୁ ହାରିଥିବା କାଉନସିଲର ଜାଣିଛନ୍ତି। ମୁଁ ଯେତେବେଳେ ପଛର ଜାଣିନି, ମୋତେ କହିଲେ କିଛି ଲୋକ ଆସି କହିଲେ ଆପଣ କେରକ ଜାଣିପାରିଲେନି, ସିଏ ଜାଣିଲେ। ମୁଁ ଯାହା ବି ହଉ ପଛର ତ ଜାଣିନି। ଆଉ ତାପରେ ମୁଁ ଫର୍ମ ସବୁ ଆପ୍ଲାଏ କନି, ନେଇକି ଏନ୍ଏସିର ଦେନି ଯେ ହଠାତ୍ ସେମାନେ କହିଲେ ଯେ ଆଜି ଲାଷ୍ଟ ଡେଟ୍। ମୋ ପାଖରେ କିଛି ଫର୍ମ ରହିଯାଇଥିଲା, ଲାଷ୍ଟ ଡେଟ୍ କହିଲେ ଯେ ଆମେ ଜାଣିପାରିଲେନି ଯେ ଲାଷ୍ଟ ଡେଟ୍ କେବେ ଅଛି, ଯାହା ବି ହଉ ତାପରେ ଆମେ ଫର୍ମ ନେଇକି ଦେଲେ। ତାପରେ ତାଙ୍କର 22 ତାରିଖ ଆମେ ଯେ ମାନେ ପାଇଲେ ଯେ ଖବର, 22 ତାରିଖ ଦିନ ସନ୍ଧ୍ୟା 6ରୁ ରାତି 11 ଯାଏଁ ତାଙ୍କର ସିକ୍ରେଟ ମିଟିଂ ହେଇଛି, ଫର୍ମର କିଛି ସିକ୍ରେଟ ମିଟିଂ ହେଇଛି। ତେଣୁ ଆମେ ଆସିକି କଲେକ୍ଟରଙ୍କୁ ଆମ ଗୁହାରି ଜଣାଉଛୁ, ଆଉ ଆର ସତ୍ୟ ସତ୍ୟ ଜଣାଯାଉ, ସିସିଟିଭି ଫୁଟେଜ କରାଯାଉ। ଆଉ ନିହାତି ଥିବ ନା ସିସିଟିଭି, ଏନ୍ଏସିର ସରକାରର ନାଗିଛି ମାନେ ନିହାତି ସେଇଠି ଥିବ ନା, ସିସିଟିଭି ଫୁଟେଜ କଲେ ନିହାତି ଜଣା ପଡିବ। କୋଉମାନେ ଶାସକ ଦଳ ମୁଁ କହିପାରିବିନି ସେଇଟା, କାହିଁକିନା ଆମେ ଯାହେତୁ ଶୁଣି ତ ପାରିଛେ ଯେ ଗୋଟେ ମିଟିଂ ହଉଥିଲା ତାଙ୍କର। କାଲି ବି ତ ମୋର ହଜବେଣ୍ଡ ଯାଇଥିଲେ ଏନ୍ଏସି ଅଫିସ କି, ତାଙ୍କର ହଠାତ୍ କହିଲେ ଯେ ଆଜି ମିଟିଂ ଅଛି ଆଉ ରୁହନ୍ତୁ କହିଲେ, ମୁଁ ତ ଜାଣେନି କି ସେ ମିଟିଂ ଅଛି। ତାପରେ ତାଙ୍କ କାମ ଥିଲା ପଳେଇ ଆସିଥିଲେ।
22 ତାରିଖ ଦିନ କିଛି ଅଫିସରମାନଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଇକି ରାତି ସନ୍ଧ୍ୟା 6ରୁ ରାତି 11ଟା 12ଟା ପର୍ଯ୍ୟନ୍ତ ଏନ୍ଏସି ଅଫିସ ଭିତରେ ପଶିକି କିଛି ଫର୍ମ ସବୁ ଏପଟ ସେପଟ କରାଯାଇଛି ଦଳୀୟ ଭିତରେ ଦେବା ପାଇଁ। ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁଗୁଡ଼ା ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଆଉ କାହାକୁ ସପୋର୍ଟ କରୁଛନ୍ତି, ସେମାନଙ୍କ ନାଁକୁ କାଟିକି କେମିତି ବିଜୁ ଜନତା ଦଳର କର୍ମୀଙ୍କୁ ଦେବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ଆମେ ଏଇଟା ଏଇଥିପାଇଁ ଏଇ କଥାଟାକୁ ଆଣିକି କଲେକ୍ଟର ପାଖରେ ପହଞ୍ଚେଇଛୁ। ଆମର ଦାବି ହେଉଛି କଲେକ୍ଟର ନିଜେ ଯାଆନ୍ତୁ, ସିସି କ୍ୟାମେରା ଫୁଟେଜକୁ ଦେଖନ୍ତୁ। ଅଫିସର ମାନେ କୌଣସି ଏମର୍ଜେନ୍ସି ନଥିଲା, କଲେକ୍ଟର ନିଜେ ଯିବେ, ଜାଣିବା ଦରକାର। ଯେଉଁମାନେ ଥିଲେ ସେମାନେ କାହିଁକି ଥିଲେ, ତାଙ୍କ ଉପରେ କେସ୍ ରୁଜୁ କରିବା ଦରକାର। ଯେଉଁ ଆଇନ ଅଛି, ସରକାର ନିୟମ ଥିବ, ଯେଉଁ ଆଇନ ଅଛି, ରାତି ଏତେ ଭିତରେ ଏ ଅଫିସର ମାନେ କାହିଁକି ଥିଲେ, ୱିଦାଉଟ୍ କିଛି ନୋଟିସ୍ ତରଫରୁ ନୋଟିସ୍ ନଥିଲା, ତାଙ୍କ ଉପରେ କାହିଁକି ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ଯେଉଁମାନେ ସବୁ ହିତାଧିକାରୀ ପକେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କ ଫର୍ମ ଗଲା କୁଆଡ଼େ? ସେଥିପାଇଁ ଆମର ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିବେଦନ ଅଛି, ସମସ୍ତ ଜନସାଧାରଣଙ୍କୁ ନିବେଦନ ଅଛି, ଏ ସତ୍ୟାସତ୍ୟ ଆସିବା ଦରକାର। ଆମେ ଯେଉଁ ସିସି କ୍ୟାମେରା ଲାଗିଛି, ଏନ୍ଏସି ଭିତରେ ଯେଉଁ ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରାର ଫୁଟେଜକୁ ଅନୁଧ୍ୟାନ କରି ସତ୍ୟାସତ୍ୟ ଗଣମାଧ୍ୟମକୁ ଆସିବା ଦରକାର, ଜନସାଧାରଣ ଜାଣିବା ଦରକାର ସତ୍ୟ କ'ଣ, ଅସତ୍ୟ କ'ଣ। ଏଥିପାଇଁ ଆମେ ଆସିଥିଲୁ।
ଏହି ଅବସରରେ କାଉନସିଲରମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ 3 ଜଣ କାଉନସିଲରଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ ସହ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି କହିଛନ୍ତି। ନୂତନ ଭାବେ ଗଠିତ ରେମୁଣା ଏନ୍ଏସିରେ ବାରମ୍ବାର ଦାବି ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଛି। ଆବାସ ଯୋଜନାର ଆବେଦନ ପତ୍ର ଦାଖଲ ପାଇଁ ରାଜ୍ୟ ସରକାର ମେ 4 ତାରିଖରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଛନ୍ତି। ଏ ସମ୍ପର୍କରେ ଏନ୍ଏସି କାର୍ଯ୍ୟାଳୟରେ ବିଧିବଦ୍ଧ ନୋଟିସ୍ ମଧ୍ୟ ଲଗାଯାଇଛି। ସମୟସୀମା ବାବଦରେ କିଛି ନ ଜାଣି 3 ଜଣ କାଉନସିଲର ତାଙ୍କ ଦଳୀୟ ନେତାଙ୍କ କଥାରେ ପଡ଼ି ଲୋକଙ୍କୁ ଭୁଲ ସୂଚନା ଦେଉଛନ୍ତି ବୋଲି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଗିରି କହିଛନ୍ତି। ଆବେଦନକାରୀଙ୍କ ବାବଦରେ ସୂଚନା ପ୍ରଦାନ ପାଇଁ ଏନ୍ଏସିର କର୍ମଚାରୀଙ୍କୁ ସର୍ଭେ ସମୟରେ ସହାୟତା ପ୍ରଦାନ ନିମନ୍ତେ ପ୍ରତ୍ୟେକ ୱାର୍ଡର କାଉନସିଲରମାନଙ୍କୁ ନିବେଦନ କରାଯାଇଛି। ଅଭିଯୋଗକାରୀ 3 ଜଣ କାଉନସିଲର ଏଥିରେ ସହଯୋଗ କରିବା ପରିବର୍ତ୍ତେ ସିଧାସଳଖ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀମତୀ ଗିରି କ୍ଷୋଭର ସହ ପ୍ରକାଶ କରିଛନ୍ତି। ପ୍ରଚଣ୍ଡ ଖରାରେ ବି ଦିନସାରା କର୍ମଚାରୀମାନେ ସର୍ଭେ କାର୍ଯ୍ୟ ଜାରି ରଖିଥିବା ବେଳେ ସନ୍ଧ୍ୟା ସମୟରେ ଡାଟା ଏଣ୍ଟ୍ରି କରୁଛନ୍ତି। ରେମୁଣା ଏନ୍ଏସିରେ 5000ରୁ ଉର୍ଦ୍ଧ୍ୱ ଆବେଦନ ହୋଇଥିବା ବେଳେ ସମୟ ଓ କର୍ମଚାରୀ ଅଭାବରୁ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ ହେଉଥିବା ସେ ସୂଚନା ଦେଇଛନ୍ତି।
ଆମେ ପ୍ରତି ୱାର୍ଡରେ ଆମର ସର୍ଭେ ହେଉଛି। ଆମର ଷ୍ଟାଫ୍ ମାନେ ସମସ୍ତେ ଯାଇକି, ମାନେ ଅଫିସର ଏମିତି କହିତେ ଗଲେ କେହି ବି ଷ୍ଟାଫ୍ ରହୁନାହାନ୍ତି, ଯେହେତୁ ଆମର କମ୍ ଷ୍ଟାଫ୍। ସବୁ ଷ୍ଟାଫ୍ ଯାଇକି ଏତେ ଯେ ପ୍ରଚଣ୍ଡ ଖରାରେ ସମସ୍ତେ ସକାଳୁ 6ରୁ ସର୍ଭେ କରୁଛନ୍ତି, ମାନେ ସନ୍ଧ୍ୟା 6-7 ପର୍ଯ୍ୟନ୍ତ ବି ସେମାନେ ସର୍ଭେ କରୁଛନ୍ତି। ଆଉ ଯେ କହିଲେ ରାତି ଅଧିଆ, ସେଦିନ ଆମର ତା ଆମ ଗଭର୍ଣ୍ଣମେଣ୍ଟରୁ ମାନେ ଅର୍ଡର ଆସିଲା, ଯଥାଶୀଘ୍ର ତମର ଏଣ୍ଟ୍ରି କରିକି ଦିଅ PMAYର କେତେ ଫର୍ମ ପଡ଼ିଲା। ତେଣୁ ଆମର ଫର୍ମ ପଡ଼ିଛି 5000ରୁ ଅଧିକ। ବହୁତ ଦିନ ହେଲାଣି ଆମର ଆବାସ ଯୋଜନା ଆସିନଥିଲା, ସେଥିପାଇଁ ଫର୍ମ ବହୁତ ଆସିଛି। ତ ସେଥିପାଇଁ ଆମେ ଫର୍ମ ସର୍ଟିଂ କରିବା ପାଇଁ ଆମେ ସମସ୍ତ କାଉନସିଲର ମାନଙ୍କୁ କହିଥିଲେ। କିଛି କାଉନସିଲର ଆସିଥିଲେ, କିଛି କାଉନସିଲର ତାଙ୍କ ଲୋକମାନଙ୍କୁ ପଠେଇଥିଲେ। ତେଣୁ ସେମାନଙ୍କୁ ଧରିକି ମୁଁ ନିଜେ ମୋ ଅଧ୍ୟକ୍ଷତାରେ ମୁଁ ନିଜେ ବି ପ୍ରେଜେଣ୍ଟ ଥିଲି, ରାତି 10:30 ପର୍ଯ୍ୟନ୍ତ ଥିଲୁ ଆମେ। ତେଣୁ ଆମେ ନିଜେ ସେ ଫର୍ମ ଗୁଡ଼ା ସର୍ଟିଂ କରୁଥିଲୁ, କାରଣ ତା ପରଦିନ ସକାଳ 6ରୁ ସେମାନେ ଷ୍ଟାଫ୍ ମାନେ ଆମର ଏଣ୍ଟ୍ରି କରିବା ପାଇଁ ଆମେ ସେଥିପାଇଁ ଥିଲେ ସେମାନେ, ଆମେ ରାତିରେ କରୁଥିଲେ। ମୁଁ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଏନି। ତେଣୁ ଯେଉଁ ଲୋକ ପାଇବା ନିହାତି ଜରୁରୀ, ସେଇ ଲୋକ ହିଁ ନିହାତି ପାଇବ। ସର୍ଭେ ଯେଉଁମାନେ ଫର୍ମ ଆଣିକି ପକେଇଛନ୍ତି ସମସ୍ତଙ୍କର ଫର୍ମ ଅଛି। ଏଟା କିଛି ବି ସର୍ଭେ ସରିନି କି ଆବାସ ଯୋଜନା ପାଇ ଯାଇନାହାନ୍ତି ଲୋକ। ଆର ବହୁତ କିଛି ଷ୍ଟେପ୍ ଅଛି, ଆ ପରେ ଆହୁରି 2-3ଟା ଷ୍ଟେପ୍ ଅଛି। କେବଳ ଆମେ ଏଣ୍ଟ୍ରି କରିକି ଦେଲୁ କେତେ ଲୋକ ଫର୍ମ ଆମର ଆସିଛି। ଗଭର୍ଣ୍ଣମେଣ୍ଟ କହିଲା ଯେ ରେମୁଣା ଏନ୍ଏସି ନୂଆ ଏନ୍ଏସି, ତେଣୁ ସେତିକି ପାଇଁ ଆମକୁ ଆବାସ ଯୋଜନାରେ ଆଡ୍ ବି କରିନଥିଲେ। ଆମେ ଭୁବନେଶ୍ୱର ବାରମ୍ବାର ଯାଇକି, ଯେହେତୁ ମୋ ଲୋକମାନେ ପାଇନାହାନ୍ତି, ଏନ୍ଏସି ଏରିଆରେ ଘର ଆସିନାହିଁ, ବାରମ୍ବାର ଆମେ ଭୁବନେଶ୍ୱର ଯାଇକି, ଆମର ବିଧାୟକ ବି ବାରମ୍ବାର ଭୁବନେଶ୍ୱର ଯାଇକି ଯେ ଆମକୁ PMAYରେ ଆଡ୍ କରନ୍ତୁ। ଆଡ୍ କଲା ପରେ ସେମାନେ କହିଲେ ଆପଣଙ୍କର କେତେ ଆଗ ଫର୍ମ ଆସୁଛି ଆମକୁ ସେଟା ଆପଣ ଏଣ୍ଟ୍ରି କରିକି ଦିଅନ୍ତୁ। ସେଥିପାଇଁ ଏବେ କେବଳ ଏଣ୍ଟ୍ରି ହିଁ ଚାଲିଛି, ଆଉ ସର୍ଭେ ଏବେ କିଛି ଦିନ ପାଇଁ ବନ୍ଦ ରହିଛି, କାରଣ ଷ୍ଟାଫ୍ କମ୍, ସେମାନେ ଏଣ୍ଟ୍ରି ଏବେ ଚଲେଇଛନ୍ତି। ତେଣୁ ସର୍ଭେ ଆଗାମୀ ଦିନରେ ଆହୁରି ସର୍ଭେ କଣ୍ଟିନ୍ୟୁ ହବ। ଯେତେ ଫର୍ମ ଚାଲିଥିବ, ଆମର ଫର୍ମ ଆସୁଛି, ଯେତେ ଫର୍ମ ଆସିବ ଆମେ ସର୍ଭେ ହିଁ କଣ୍ଟିନ୍ୟୁ କରିବୁ। ତାଙ୍କ ବିଷୟରେ ମୁଁ ଏଇଟା ତ ବହୁତ ଲଜ୍ଜାଜନକ କଥା, ଯେହେତୁ ସେମାନେ କାଉନସିଲ ବୋର୍ଡରେ ଅଛନ୍ତି, ତାଙ୍କର ଯାହା ବି ପ୍ରୋବ୍ଲେମ ହେଲା ତେଣୁ ଆମେ ସମସ୍ତେ ଗୋଟେ ପରିବାର ଆକାରରେ ରେମୁଣା ଏନ୍ଏସିରେ ଆମେ ଚଳୁଛୁ। ତେଣୁ ସେମାନେ ଯଦି ଆସିକି ମୋତେ ଅଭିଯୋଗ ଜଣାଇଥିଲେ, ମୁଁ ହୁଏତ ତାଙ୍କର ଯୋଉ ଡାଉଟଟା ଥିଲା ମୁଁ ସେଟା କ୍ଲିୟର କରିପାରିଥାନ୍ତି। ସେମାନେ କିନ୍ତୁ ଆମକୁ କିଛି ବି ଏକ ବିଷୟରେ ଜଣେଇ ନାହାନ୍ତି, ଆମେ ସେ ବିଷୟରେ କିଛି ବି ଜାଣିନାହୁଁ। ସେମାନେ ଡାଇରେକ୍ଟ କଲେକ୍ଟର ଅଫିସକୁ ଯାଇଥିଲେ। ତେଣୁ ମୁଁ ଆଉ କିଛି କହିପାରିବିନି ଏ ବାବଦରେ। ଏଇଟା ତ ପୁରାପୁରି ମିଥ୍ୟା କଥା। ବାହାରିଆ ଲୋକ କଣ ପାଇଁ ଆସିବେ? ଆଉ ଲୋକ ପବ୍ଲିକ ଜିନିଷ, ପବ୍ଲିକ ଅଫିସ, ପବ୍ଲିକ ମାନେ ହିଁ ଆସିବେ। ବାହାରିଆ ଲୋକ ବାହାର ଲୋକ ହିଁ ଆସିବେ, ପବ୍ଲିକ ମାନେ ହିଁ ବାହାର ଲୋକ। ତେଣୁ ସେମାନେ ଅଫିସକୁ ଆସିବେନି, ତାଙ୍କରି ପାଇଁ ହିଁ ଅଫିସ ଅଛି। ସେମାନେ ଅଫିସକୁ ଆସିବେ, ତାଙ୍କ ଅଭିଯୋଗ ଦେବେ। ଆମେ ବି ଅଛୁ, ତାଙ୍କ ଅଭିଯୋଗ ହିଁ ଶୁଣିବା ପାଇଁ ଆମେ ଅଛୁ। ତେଣୁ ସେମାନେ ଆସିବେ। ସେଟା ଯଦି ଆଡ୍ଡା ଜମେଇବ ସେମାନେ କହିବେ, ସେଟା ଆପଣମାନେ ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି ସେମାନେ ଦେଖାନ୍ତୁ।
ନବଗଠିତ ଏନ୍ଏସିରେ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଏକ ପରିବାରର ସଦସ୍ୟ ଭାବେ କାର୍ଯ୍ୟ କରିବା ନିମନ୍ତେ ସଂକଳ୍ପ ନେଇଥିବା ବେଳେ 3 ଜଣ କାଉନସିଲରଙ୍କ ହୀନ ଉଦ୍ୟମ ଆଦୌ ସଫଳ ହେବ ନାହିଁ ବୋଲି ଅଧ୍ୟକ୍ଷଙ୍କ ସହ ଉପସ୍ଥିତ ଉପାଧ୍ୟକ୍ଷ ଶେଖ ଏହସାନ କହିଛନ୍ତି।
ଆମ ସମୟସୀମା ବର୍ତ୍ତମାନ ସୁଦ୍ଧା ଶେଷ ହେଇନି। 4 ତାରିଖରୁ ମେ 4ରୁ ଷ୍ଟାର୍ଟ ହେଲା, ଜୁନ୍ 4ରେ ଆମେ ଯାଇକି ଶେଷ ହେବ। ଆଜି ବି ଆବେଦନ ଲୋକ କରୁଛନ୍ତି। ଏଭଳି ଭିତ୍ତିହୀନ କଥା କହିବା ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ନେଗେଟିଭ ଜିନିଷକୁ ସେମାନେ ନେଉଛନ୍ତି। ତାଙ୍କୁ ବି ଡକା ହେଇଥିଲା, ସେମାନେ ଆସିକି ଏଠି ସହଯୋଗ କରିପାରିଥାନ୍ତେ, କିନ୍ତୁ ସହଯୋଗ କରିବା ପରିବର୍ତ୍ତେ ସେମାନେ ବିରୋଧ କରୁଛନ୍ତି। ବିରୋଧ ଆମର ଏନ୍ଏସିର ଚେୟାରମ୍ୟାନକୁ ଜଣାଇ ପାରିଥାନ୍ତେ କିମ୍ବା ଆମର ଇଏକୁ ଜଣାଇ ପାରିଥାନ୍ତେ, ସିଧାସଳଖ ଯାଇକି ଜିଲ୍ଲାରେ ଜଣେଇଲେ ଭଲ କଥା। କିନ୍ତୁ ଆମେ ସ୍ୱଚ୍ଛତା ମେଣ୍ଟେନ କରୁଛୁ। 28,000 ଭୋଟର ରହୁଛନ୍ତି ଆମ ରେମୁଣା ଏନ୍ଏସିର। ଯେତିକି ପାରିବା ଆମେ ପ୍ରଧାନମନ୍ତ୍ରୀ ଆବାସ ସ୍ୱଚ୍ଛତା ମେଣ୍ଟେନ କରିକି ମାନେ ବ୍ୟକ୍ତି ହିତାଧିକାରୀମାନଙ୍କୁ ଚୟନ କରିକି ଆମେ ଦିଆଯିବ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କୌଣସି ପ୍ରକାର ଆପଣ ଦ୍ୱିଧା କରିବେନି। ଆମେ ପୁରା ଓପନ ଚ୍ୟାଲେଞ୍ଜ କରୁଛୁ ସେମାନଙ୍କୁ। ଯଦି କୌଣସି ପ୍ରକାର ଭୁଲ ପ୍ରକ୍ରିୟା ହେଇଛି ସେମାନେ ଆସନ୍ତୁ, ସତ୍ୟାସତ୍ୟ ସହ ଆସନ୍ତୁ। କାହାର କ'ଣ କହିଲେ ପବ୍ଲିକ ଅଫିସ ପବ୍ଲିକ ଆସିବେନି, କିଏ ବଦମାସ କିଏ ଭଲ ଏଇଟା ତ ଆମେ ଏଠି ଚିହ୍ନଟ କରିବା ପାଇଁ ବସିନୁ ନା। ସେମାନଙ୍କ ପବ୍ଲିକ ଅଫିସ ପବ୍ଲିକ ଆସିବା ପରେ ସେମାନେ ଅଭିଯୋଗ କରୁଛନ୍ତି କାହିଁକି ଅସାମାଜିକ ଲୋକ ଆସୁଛନ୍ତି। ଅସାମାଜିକ ଲୋକ କିଏ ସେଟା ସେ ଚିହ୍ନଟ କରନ୍ତୁ।